ଅଭିଭାବକ ବିହୀନ ସମ୍ବେଦନଶୀଳ ଶିଶୁମାନଙ୍କ ଜୀବନରେ ସ୍ନେହ, ସୁରକ୍ଷା, ଭରସାର ଆଧାର ସାଜିଥିବା ଯତ୍ନଦାତାମାନଙ୍କର ଅମୂଲ୍ୟ ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ Youth Councillor for Development Agency ପକ୍ଷରୁ ଯତ୍ନଦାତାମାନଙ୍କର ଉତ୍ସବ ବଲାଙ୍ଗୀରସ୍ଥିତ ହୋଟେଲ ଫ୍ୟୁଜନଠାରେ ଉତ୍ସାହ ଆନନ୍ଦମୟ ପରିବେଶରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରୁ ପ୍ରାୟ 150 ଜଣ ଯତ୍ନଦାତା ଅଂଶଗ୍ରହଣ କରିଥିଲେ। ସେମାନଙ୍କ ସହିତ kinship care, foster care, sponsorship ଓ ଅନ୍ୟାନ୍ୟ ପରିବାର ଆଧାରିତ ଯତ୍ନ ବ୍ୟବସ୍ଥାରେ ଥିବା ଶିଶୁମାନେ ମଧ୍ୟ ଏହି ଉତ୍ସବରେ ସକ୍ରିୟ ଭାବରେ ଭାଗ ନେଇଥିଲେ।
ଆଜି ଆମେ ପ୍ରଥମ ଥର କରି ଓଡ଼ିଶାରେ ଏକ ଜନ୍ମଦାତା ଉତ୍ସବ ପାଳନ କରୁଛନ୍ତି ବଲାଙ୍ଗୀରରେ। ଏକୁ ଆମେ ଫାଷ୍ଟ କେୟାର ଗିଭର୍ସ ଫେଷ୍ଟିଭାଲ କହୁଛନ୍ତି। ଜନ୍ମଦାତା ହେଉଛନ୍ତି ସେଇମାନେ ଯେଉଁମାନେ କି ସମାଜରେ ବିଭିନ୍ନ ପ୍ରକାର କାରଣରୁ ଯେତେବେଳେ ପିଲାମାନେ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହୁଅନ୍ତି, ଏଇ କିଛି ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ତାଙ୍କୁ ଆଦର ନିଅନ୍ତି, ତାଙ୍କୁ ସେମାନେ ସ୍ନେହ ଶ୍ରଦ୍ଧା ଦେଇକିନା ତାଙ୍କୁ ସେମାନେ ପାଳନ ପୋଷଣ କରନ୍ତି ଏବଂ ସେମାନେ ତାଙ୍କର ଭବିଷ୍ୟତ ଗଠନ କରନ୍ତି। ଏଇଟା କିନସିପ୍ କେୟାର ହେଇପାରେ ବା ଏଇଟା କୌଣସି ଫୋଷ୍ଟର କେୟାର ହେଇପାରେ ବା ଏଇଟା ଆଉ ଅନ୍ୟ କୌଣସି କେୟାର ହେଇପାରେ, ଯେଉଁଥିରେ କି ସରକାରଙ୍କ ତରଫରୁ ଯେଉଁ ସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟରେ ରହିକିନା ଯେଉଁ ଚାଇଲ୍ଡ ୱେଲଫେୟାର କମିଟି ଅଛି, ସରକାରଙ୍କ ଯେଉଁ DCPU ଅଛି, ସେଇ ବ୍ୟବସ୍ଥା ଭିତରେ ରହିକିରି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ପରିଧି ଭିତରେ ରହିକିନା ପିଲାମାନଙ୍କୁ ଆମେ ସେଇଭଳି ପରିବାରରେ ଉପସ୍ଥାପନ କରନ୍ତି ଏବଂ ପରିବାର ତା'ର ଦାୟିତ୍ୱ ନିଅନ୍ତି ଏବଂ ତା'ର ଭବିଷ୍ୟତ ଗଠନ କରନ୍ତି।
ଯତ୍ନଦାତା ଶିଶୁମାନଙ୍କୁ ଏକ ସାଧାରଣ ମଞ୍ଚରେ ଆଣିବା ମାଧ୍ୟମରେ ପରିବାର ଆଧାରିତ ଯତ୍ନର ଗୁରୁତ୍ୱକୁ ଉଜାଗର କରାଯାଇଛି। ଯତ୍ନଦାତାମାନଙ୍କୁ ସମ୍ମାନ, ସ୍ୱୀକୃତି ଦେବା ସହିତ ସେମାନଙ୍କୁ ଭଲ ଅଭିଭାବକତ୍ୱ, ଶିଶୁ ସୁରକ୍ଷା ଓ ବିକଳ୍ପ ଯତ୍ନ ବ୍ୟବସ୍ଥା ସମ୍ପର୍କରେ ଅଧିକ ସଚେତନ କରିବା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଅଟେ। ଏହି କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ବିଭିନ୍ନ ଥିମ୍ରେ ଶିକ୍ଷାମୂଳକ କାର୍ଯ୍ୟକଳାପ ଆୟୋଜିତ ହୋଇଥିଲା। ଶିଶୁମାନଙ୍କର ଜୀବନ କୌଶଳ, ଦକ୍ଷତା, ଆତ୍ମବିଶ୍ୱାସ ବୃଦ୍ଧି, ନିଜ ଭାବନା ପ୍ରକାଶ, ନେତୃତ୍ୱ ଦକ୍ଷତା, ଭବିଷ୍ୟତର କ୍ୟାରିୟର ଗଠନ ସମ୍ପର୍କରେ ଏହି ଯତ୍ନଦାତାମାନେ ହିଁ ତାଙ୍କୁ ଆଗେଇ ନେଇଥାନ୍ତି। ଏହା ସହିତ ଫୋଷ୍ଟର କେୟାର ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ପ୍ରଖ୍ୟାତ ସାହିତ୍ୟିକ, ପ୍ରଫେସର ଏବଂ ସାମାଜିକ ତଥା ଓଡ଼ିଆ ସାହିତ୍ୟର ବଳିଷ୍ଠ ଅବଦାନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସାହିତ୍ୟ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଇଂରାଜୀ ପ୍ରଫେସର ମଧୁସୂଦନ ପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏପରିକି ସମ୍ମାନିତ ଅତିଥି ଭାବେ ସମାଜସେବୀ ସରସ୍ୱତୀ ନନ୍ଦ ମଧ୍ୟ ଯୋଗ ଦେଇଥିଲେ।
ଯଦି ଏଇ କାର୍ଯ୍ୟକ୍ରମ କଥା କହିବି ତ ଏଇଟା ଆମର ଗୋଟେ ବିକଳ୍ପ ଥଇଥାନ ବ୍ୟବସ୍ଥା। ଆମେ ଦେଖୁ କି ପିଲାମାନେ ପ୍ରାୟତଃ ଯେଉଁ ଅବହେଳିତ ରହିଯାଉଛନ୍ତି, ଆମେ ପରିବାର କେନ୍ଦ୍ରିକ ଯତ୍ନରେ କେମିତି ପିଲାମାନଙ୍କୁ ବ୍ୟବସ୍ଥା କରୁ, ସେଇଟା ଆମର ଏଇ ଲକ୍ଷ୍ୟ ରହୁଛି। ଆଉ ଆମର ଏଇ କାର୍ଯ୍ୟକ୍ରମରେ ଏଇ ଜନ୍ମଦାତା ଯତ୍ନଦାତା ଉତ୍ସବ ଆମେ ଆଜି ପାଳନ କରୁଛୁ ଏଇଠି ବଲାଙ୍ଗୀରରେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।